ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଇଁସିଆରୀ ଗୌଡ଼ିଓ ମଠ ରେ ପଖାଳ ମହୋତ୍ସବ ଅନୁଷ୍ଠିତ।
ଯେ ମଠରେ ଆମର ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ଗୋଟେ ଉତ୍ସବ ହେଉଛି ଯେ ଜ୍ୟେଷ୍ଠ ମାସ ସପ୍ତମୀ ତିଥିରେ ଏ ପଖାଳ ଖିଆଟା ଆମର ହେଉଛି। ଯେ ପ୍ରତ୍ୟେକ ବର୍ଷ ଏମିତି ପ୍ରାୟ 7-8 ବର୍ଷ ଧରି।
ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀ ଗୌଡ଼ିଓ ବୈଷ୍ଣବ ମଠରେ ଆଜି ପଖାଳ ମହୋତ୍ସବ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଜ୍ୟେଷ୍ଠ ମାସ ସପ୍ତମୀ ତିଥିରେ ମଠ ପରିସରରେ ବଡ଼ ଧୁମଧାମରେ ପତିତପାବନଙ୍କ ନିକଟରେ ପଖାଳ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ମଠ ମହନ୍ତ ପ୍ରେମାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ବାବା ଅଚ୍ୟୁତାନନ୍ଦ ଦାସ, ବାବା ନବଘନ ଦାସଙ୍କ ସହ ଆଖପାଖ ଅଞ୍ଚଳ ବିଭିନ୍ନ ମଠର ମନ୍ଦିରରୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ମଠ ପରିସରରେ ଉପସ୍ଥିତ ରହି ପତିତପାବନଙ୍କ ସାନ୍ନିଧ୍ୟ ଲାଭ କରିବା ସହ ପଖାଳର ମଜା ନେଇଥିଲେ। ମଠ ପରିସରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ତରଫରୁ ଦିନ ତମାମ ଅହରାତ୍ର ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି ପରମ୍ପରା କାହିଁ କେତେ ବର୍ଷ ହେଲା ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁ ଭକ୍ତ ନିଜର ମନୋବାଞ୍ଛା ପୂରଣ ଆଶାରେ ମଠରେ ଉପସ୍ଥିତ ହୋଇ ଉଭୟ ସପତ୍ନୀକେ ପଖାଳର ମଜା ନେଇଥାନ୍ତି।
ଆସୁ ଏଠି ପଖାଳ ଖିଆ ହୁଏ, ଉତ୍ସବ ହୁଏ, କୀର୍ତ୍ତନ ହୁଏ। ଆଉ 3ଟା ବେଳେ ପଖାଳ ଖାଇକିରି ଆଉ ଖୁସି ମନେଇକି ଠାକୁରଙ୍କ ଦର୍ଶନ କରିକି ଯାଉ। ଆଉ ବହୁତ ଲୋକ ଆସିଛନ୍ତି ଏଠି, ବହୁତ କୀର୍ତ୍ତନ ଭଜନ କୀର୍ତ୍ତନ ହଉଛି। ଆଉ ଆମ ଘର ଲୋକ ଆସିଛନ୍ତି, ସ୍ୱାମୀ ଛୁଆ ସବୁ ଆସିଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।